ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଜି ଏହି ଭିଡ଼ିଓରେ ଆପଣମାନଙ୍କୁ କହିବାକୁ ଯାଉଛି ଭେଜିଟାରିଆନ୍ ଗୋଲି ବିରିଆନୀ କିପରି ପ୍ରସ୍ତୁତ କରନ୍ତି। ଯଦି ଆପଣମାନେ କେହି ଚ୍ୟାନେଲରେ ନୂଆ ଥାଆନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟି ଉପରେ ପ୍ରେସ୍ କରି ପୁଣି ଅଲ୍ ନୋଟିଫିକେସନ୍ସ ଉପରେ କ୍ଲିକ୍ କରିଦିଅନ୍ତୁ। ତାହେଲେ ଏମିତି ଯାହା ବି କିଛି ନୂଆ ନୂଆ ରୋଷେଇ ସମ୍ବନ୍ଧୀୟ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନେ ଦେଖିବାକୁ ପାଇପାରିବେ ଏବଂ ଚ୍ୟାନେଲକୁ ଯଥେଷ୍ଟ ମାତ୍ରାରେ ଲାଇକ୍, ସେୟାର କରିବାକୁ ମଧ୍ୟ ଭୁଲିବେନି। ତାହେଲେ ଚାଲନ୍ତୁ ଦେଖିନେବା ଭେଜିଟାରିଆନ୍ ଗୋଲି ବିରିଆନୀ କିପରି ପ୍ରସ୍ତୁତ କରନ୍ତି ଏବଂ ଏଥିପାଇଁ କ'ଣ କ'ଣ ସାମଗ୍ରୀ ପ୍ରଥମେ ନେବାକୁ ହୁଏ। ଆବଶ୍ୟକୀୟ ସାମଗ୍ରୀ: କାଜୁ କିସମିସ ଭଜା 1 ଚାମଚ ବଡ଼, କମଳା ରଙ୍ଗ 5ରୁ 6 ବୁନ୍ଦା, ଫୁଡ଼୍ କଲର୍, ସୋୟାବିନ୍ ବଡ଼ି 20ଟି। ଅଧଘଣ୍ଟା ବତୁରାଇ ରଖନ୍ତୁ। ପିଆଜ କଟା ତେଲରେ ଲାଲ କରି ଭାଜି ରଖନ୍ତୁ, 2ଟି ବଡ଼। ବାସୁମତୀ ଚାଉଳ 1 ଘଣ୍ଟା ଭିଜାନ୍ତୁ, 1 କପ୍। ଅଳେଇଚ 4ଟି, ଲବଙ୍ଗ 4ଟି, ଜାଇଫଳ 1/4 ଚା ଚାମଚ, ଗୋଲମରିଚ 8ଟି, ଲୁଣ ସ୍ୱାଦ ଅନୁସାରେ, ଜାଇତ୍ରୀ 1/4 ଚା ଚାମଚ, ଅନିଆସି ଫୁଲ 2ଟି, ଡାଲଚିନି 1 ଇଞ୍ଚ, ଅଳେଇଚ 2ଟି ବଡ଼, ଅଦା ବଟା ଅଧ ଚାମଚ ବଡ଼, ତେଜପତ୍ର 2ଟି, ରସୁଣ ବଟା ଅଧ ଚାମଚ ବଡ଼। ମାରିନେଟ୍ ପାଇଁ ଦହି 1/3 କପ୍, ହଳଦୀ ଅଧ ଚାମଚ, ଘିଅ 3 ଚାମଚ, କଟା ଟମାଟୋ ଅଧ କପ୍, ଆମଚୁର 1 ଚାମଚ, ଲଙ୍କା ଗୁଣ୍ଡ ଅଧ ଚାମଚ, ଧନିଆ ପତ୍ର 2 ଚାମଚ, କଟା ଧନିଆ ପତ୍ର ବଟର ପାତ୍ରରେ ଲଗାଇବାକୁ, ଲୁଣ ଅଧ ଚାମଚ, ରସୁଣ ବଟା 1 ଚାମଚ, କଞ୍ଚା ଲଙ୍କା 2ଟି, ଧନିଆ ଗୁଣ୍ଡ 1 ଚାମଚ, ଲୁଣ ଅଧ ଚାମଚ, ଚାଟ୍ ମସଲା ଅଧ ଚାମଚ, ପାଣି 1/4 କପ୍, ଗରମ ମସଲା ଗୁଣ୍ଡ, କ୍ଷୀରରେ ମିଶା ସାଫ୍ରନ୍ ଅଧ କପ୍। ରନ୍ଧନ ପ୍ରଣାଳୀ: ଗୋଟିଏ ପାତ୍ରରେ 3 କପ୍ ପାଣିରେ ଅଳେଇଚ, ଲବଙ୍ଗ, ଜାଇତ୍ରୀ, ଜାଇଫଳ, ଅନିଆସି ଫୁଲ, ଡାଲଚିନି, ତେଜପତ୍ର ଓ ଲୁଣ ପକାଇ 3ରୁ 4 ଭାଗ ହେବା ପର୍ଯ୍ୟନ୍ତ ଚାଉଳ ପକାଇ ଭାତ ରାନ୍ଧି ରଖନ୍ତୁ। ହୋଇଗଲେ ଛାଣି ଥାଳିରେ କାଢ଼ି ଥଣ୍ଡା କରନ୍ତୁ ଓ ରଙ୍ଗ ମିଶାନ୍ତୁ। ଗୋଟା ମସଲା କାଢ଼ି ଦିଅନ୍ତୁ। ମାରିନେଟ୍ ପାଇଁ ସୋୟାବିନରେ ଦହି, ଲୁଣ, ହଳଦୀ, ରସୁଣ ବଟା ମିଶାଇ ଅଧଘଣ୍ଟା ରଖନ୍ତୁ। କଡ଼େଇରେ ଘିଅ ପକାନ୍ତୁ। କଞ୍ଚା ଲଙ୍କା ଓ ଅଦା ବଟା ପକାଇ ଭାଜନ୍ତୁ। ପିଆଜ କଟା ପକାଇ ପୁଣି 3 ମିନିଟ୍ ଭାଜନ୍ତୁ। ଏଥର ଅଦା ରସୁଣ ବଟା ପକାଇ ଆଉ 3 ମିନିଟ୍ ଭାଜି ସୋୟାବିନ୍ ପକାନ୍ତୁ। ଗୋଳାନ୍ତୁ ଓ ପରେ ଲଙ୍କା ଗୁଣ୍ଡ, ଆମଚୁର, ଧନିଆ ଗୁଣ୍ଡ, କଟା ଟମାଟୋ ଓ 1/4 କପ୍ ପାଣି ଦେଇ ପାଣି ମରିବା ଯାଏଁ ମଧ୍ୟମ ଆଞ୍ଚରେ ରାନ୍ଧି ରଖନ୍ତୁ। ହୋଇଗଲେ ଧନିଆ ପତ୍ର କଟା ପକାଇ କାଢ଼ି ରଖନ୍ତୁ। ଗୋଟିଏ ହାଣ୍ଡିରେ ବଟର ଲଗାଇ ସ୍ତର ସ୍ତର କରି ଭାତ ଓ ସୋୟାବିନ୍ ମିକ୍ସକୁ ହାଣ୍ଡିରେ ପକାନ୍ତୁ। ଉପରୁ ଗରମ ମସଲା ଗୁଣ୍ଡ, ଧନିଆ ଓ ପୋଦିନା ପତ୍ର, ସାଫ୍ରନ୍ ପକା କ୍ଷୀର ଓ ବଟର 1 ଚାମଚ ଛିଞ୍ଚି ଭଲ କରି ଢାଙ୍କୁଣୀ ଦେଇ ଅଟା ଦଳାରେ ସାଇଡ଼୍ ସିଲ୍ କରି 10ରୁ 15 ମିନିଟ୍ ଗରମ ତାୱାକୁ ଆଞ୍ଚ ଉପରେ ରଖି ତା ଉପରେ ହାଣ୍ଡି ରଖି ଦମରେ ବସାନ୍ତୁ। ହୋଇଗଲେ ହାଣ୍ଡି ଖୋଲି କାଜୁ, କିସମିସ ଭଜା, ପିଆଜ ଭଜା ପକାଇ ଗରମା ଗରମ କଚୁମ୍ବର ସହ ସର୍ଭ କରନ୍ତୁ।